ନେଇପାରିଲି ପ୍ରଥମେ, ତେଣୁ ଆପଣମାନେ ସମସ୍ତେ ବି ମଧ୍ୟ ଆଗେଇ ଆସିବେ। ସେଇ ହିସାବରେ ମୁଁ ଫାଷ୍ଟ ନେବା ପାଇଁ ବି ମୁଁ ପଛେଇଲିନି।
ସାର୍, ଆପଣ ଜଣେ ହେଲ୍ଥ କେୟାର ପ୍ରଫେସନାଲ, ଗୋଟେ ସିଙ୍ଗଲ ଲାଇନରେ କ'ଣ ବାର୍ତ୍ତା ଦେବେ? ଯେହେତୁ ଆପଣ ନିଜେ ଦେଇଛନ୍ତି, କ'ଣ ବାର୍ତ୍ତା ଦେବେ?
ନାଇଁ, ବର୍ତ୍ତମାନ ମୁଁ କହିବି ଏଇ ଯେଉଁ କୋଭାକ୍ସିନ୍ ଭ୍ୟାକ୍ସିନ୍ ଏହା ବହୁତ ନିରାପଦ ଏବଂ ଏଥର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ନାହିଁ କି ଆମର ଯେତେ ଜଣ ନେଲେଣି ତାଙ୍କରି ପାଖରେ ନାହିଁ। ମୁଁ ପୁରା ନର୍ମାଲ ଫିଲ୍ କରୁଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆଉ କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁମାନଙ୍କର ପାଳି ଯେତେବେଳେ ପଡ଼ିବ ସମସ୍ତେ ଆଗଭର ହେଇକି ଆସି ନିଅନ୍ତୁ। ଆଜି ଆମେ 100 ଜଣଙ୍କ ପାଇଁ ଟାର୍ଗେଟ୍ ରଖିଛୁ। 100 ଜଣ, 1500 ଲୋକଙ୍କ ପାଇଁ ଆମ କ୍ୟାପିଟାଲ ହସ୍ପିଟାଲରେ ଆରେଞ୍ଜମେଣ୍ଟ ହେଇଛି।
Thank you sir.
ସିଧାସଳଖ ଆପଣମାନେ ଶୁଣୁଥିଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଯାହାକି ସେ କହୁଥିଲେ ସମସ୍ତଙ୍କର ସେଇ ସମାନ କଥା ଯେ ଟିକାକୁ ଡରନ୍ତୁ ନାହିଁ, ଆଗେଇ ଆସନ୍ତୁ, ଟିକା ଆସିଯାଇଛି। ଆମେ ବର୍ତ୍ତମାନ କରୋନା ଯୁଦ୍ଧରେ କରୋନାକୁ କିଭଳି ହରାଇବା ସେ ବ୍ରହ୍ମାସ୍ତ୍ର ବର୍ତ୍ତମାନ ଆମ ପାଖରେ ପହଞ୍ଚି ସାରିଛି, ସେ ସଞ୍ଜୀବନୀ ଆମ ପାଖରେ ପହଞ୍ଚି ସାରିଛି। ତେଣୁ ଟିକାକୁ ନେବାକୁ ବିଲକୁଲ ବି ମନରେ ଭୟ ଆଶଙ୍କା କିଛି ବି ରଖନ୍ତୁ ନାହିଁ, ଗୁଜବରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ତେବେ ଡକ୍ଟର ସାହୁ, ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଯେଭଳି ଭାବରେ ଆପଣ କହୁଥିଲେ ଯେ କିଭଳି ଭାବରେ ପିଲାଙ୍କ ପାଇଁ ଏ ଟୀକା କାହିଁକି ଉପଯୋଗୀ ନୁହେଁ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବାଲେଶ୍ୱରରୁ ଟିକେ ଯୋଡ଼ି ହୋଇସାରିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ, ସେଠାର ସ୍ଥିତି କ'ଣ ଟିକେ ବୁଝିନେବା। ସର୍ବେଶ୍ୱର, ସବୁଆଡ଼େ ବର୍ତ୍ତମାନ ଟୀକା ଦିଆଯାଇ ସାରିଲାଣି, 30 ମିନିଟ୍ ଅବଜରଭେସନରେ ମଧ୍ୟ ରଖାଯାଇ ସାରିଲାଣି, ବାଲେଶ୍ୱର ଚିତ୍ର କ'ଣ?
ବାଲେଶ୍ୱରରେ ମଧ୍ୟ ସେ ସମାନ ସ୍ଥିତି ଅଛି। ବର୍ତ୍ତମାନ ଆମେ ଅଛୁ ମଧୁ ବାଲେଶ୍ୱର ସହର ନିକଟ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆମେ ଅଛୁ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯଦି ରେମୁଣା କଥା କହିବା, ରେମୁଣାରେ ମଧ୍ୟ ଆରମ୍ଭ ହୋଇଯାଇଛି। ଏଠି ସ୍ଥାନୀୟ ବିଧାୟକ ଆସି ଫିତା କାଟିକି ସେ ପ୍ରଥମେ ଆରମ୍ଭ କଲେ। ପ୍ରଥମେ ଏଇ ଯେଉଁ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦେହରେ ପ୍ରଥମେ ଟୀକା ଦିଆଗଲା। ଏଠି କିନ୍ତୁ ଗୋଟିଏ ସିଏସ୍ସିରେ ଯେଉଁ ନିୟମ ତାଙ୍କର ଥିଲା ଯେ ଯେଉଁପଟେ ପ୍ରବେଶ କରିବେ ସେପଟେ ପ୍ରସ୍ଥାନ କରିବେ ନାହିଁ, କିନ୍ତୁ ଯେହେତୁ ଏଠି ସେମିତି ଘରର ସୁବିଧା ନାହିଁ, ତେଣୁ ପ୍ରବେଶ ଯେଉଁ ପଟରେ ଅଛି ପ୍ରସ୍ଥାନ ସେଇପଟରେ ଅଛି। କିନ୍ତୁ ବର୍ତ୍ତମାନ କଥା ଯଦି ଆମେ କହିବା, ପ୍ରସ୍ଥାନ କେହି କରିନାହାନ୍ତି। ବର୍ତ୍ତମାନ ଟୀକା ନେଇସାରିବା ପରେ ସେମାନେ ଅବଜରଭେସନ ରୁମ୍ରେ ରହିଛନ୍ତି। ସିରିଏଲ ଅନୁସାରେ ସେମାନେ ନାମ ଯେମିତି ପଞ୍ଜୀକରଣ କରାଯାଇଛି, 100 ଜଣଙ୍କୁ ଏଠି ଟୀକା ଦିଆଯିବ। ଏଠି ସେମାନେ ମିଟର ଅନୁସାରେ ଟେମ୍ପରେଚର ମାପୁଛନ୍ତି। ଟେମ୍ପରେଚର ଯାହାର ଅଧିକ ରହିବ ତାଙ୍କୁ ଏ ଟୀକା ଦିଆଯିବ ନାହିଁ। ନିୟମ ଅନୁସାରେ ଯେଉଁମାନେ କୋଭିଡ-19ରେ ଆକ୍ରାନ୍ତ ହେଇଥିବେ ସେମାନଙ୍କୁ ଏ ଟୀକା ଦିଆଯିବ ନାହିଁ। ସେଥିପାଇଁ ଯଦିଓ ଏମାନେ ଯେଉଁମାନେ ଆଜି ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଏଠି 8 ଜଣ ଡାକ୍ତର ମଧ୍ୟ ଏ ଟୀକା ମଧ୍ୟ ନେଉଛନ୍ତି ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ସେମାନଙ୍କ ଦେହରେ ତାଙ୍କ ହାତରେ ତ କୋଭିଡ-19ର ନେଗେଟିଭ ରିପୋର୍ଟ ନାହିଁ, ତେଣୁ ସେମାନେ ଟେମ୍ପରେଚର ମାପୁଛନ୍ତି। ଯାହାର ଅଧିକ ଟେମ୍ପରେଚର ଥିବ ସେମାନଙ୍କୁ ଏ ଟୀକା ଦିଆଯିବ ନାହିଁ। ବର୍ତ୍ତମାନ ଆମେ ଅବଜରଭେସନ ରୁମ୍କୁ ଦେଖିବା। ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି ଟିକେ ଭ୍ୟାକ୍ସିନେସନ ରୁମ୍କୁ ଯିବା ପୂର୍ବରୁ ଆମେ ଟିକେ ଅବଜରଭେସନ ରୁମ୍ରେ ଦେଖିବା, ଯେଉଁମାନେ ସବୁ ଅବଜରଭେସନ ରୁମ୍ରେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଅବଜରଭେସନ ରୁମ୍ରେ ଆସିକି ରହିଛନ୍ତି। ବର୍ତ୍ତମାନ କେତେ ଜଣ ଟୀକା ନେଇସାରିଲେଣି ମ୍ୟାଡ଼ାମ?
ଇଏ ହେଉଛନ୍ତି ଆମର ପ୍ରଥମ ଷ୍ଟାଫ୍ ଯିଏ ଟୀକା ନେଲେ। ଆଉ ସିଏ ବର୍ତ୍ତମାନ ମୁଁ ତାଙ୍କର ବିପି ଆଉ ପଲ୍ସ ଅକ୍ସିମେଟ୍ରି ସବୁ ମନିଟରିଂ କରିଲି। ସିଏ ପୁରା ସୁସ୍ଥ ଅଛନ୍ତି, ପୁରା ଭଲ ଅଛନ୍ତି। ଆଉ ତାଙ୍କ ସାହସକୁ ମୁଁ ବହୁତ ପ୍ରଶଂସା କରୁଛି। ତମ ମା ଭଲ ଲାଗୁଛି ନା ଏବେ? ସିଏ ପୁରା ସୁସ୍ଥ ଅଛନ୍ତି, ତାଙ୍କୁ ଭଲ ବି ଲାଗୁଛି।
ଡାକ୍ତର ମ୍ୟାଡ଼ାମ ପାଖରେ ଅଛନ୍ତି, ମାନେ ଆପଣଙ୍କୁ ଡର ଲାଗୁଛି ବୋଲି ଭାବୁଛନ୍ତି କି?
ନା ସାର୍।
କେତେ ସମୟ ହେଇଗଲାଣି ଟୀକା ନେଇଥିଲେ?
15 ମିନିଟ୍।
10-15 ମିନିଟ୍ ହେଇଗଲାଣି। ଆଉ ମାତ୍ର 10-15 ମିନିଟ୍ ରହିଲା ପରେ ମ୍ୟାଡ଼ାମ କହିବେ ଆପଣ ଘରକୁ ପଳେଇ ଯିବେ।
ଆଜ୍ଞା। ଆଜ୍ଞା।
ଆଜି ଆସିଲା ବେଳେ ମନ ଭିତରେ ଭୟ ଥିଲା କିଛି?
ନା।
ଭଲ ଭୟ ନଥିଲା। ମ୍ୟାଡ଼ାମ, ଆଜି ଯେଉଁମାନେ ସବୁ ନେବେ, ଆପଣ ଆଜି ଟୀକା ନେବେ ବୋଧେ? 8 ଜଣ ଡାକ୍ତର ଅଛନ୍ତି, ଆପଣ ମଧ୍ୟ ଅବଜରଭେସନ ରହିବେ?
ନିଶ୍ଚିତ, ହଁ ନିଶ୍ଚିତ। ଆଜ୍ଞା।
ଦେଖନ୍ତୁ ମଧୁ, ନିଜେ ଡାକ୍ତର ସିଏ ମଧ୍ୟ ଟୀକା ନେଇସାରିବା ପରେ ସିଏ ମଧ୍ୟ ଅବଜରଭେସନରେ ରହିବେ। ତେଣୁ ଆମେ ଯଦି ଭୟ କଥା କହିବା, ଏଠି ବାଲେଶ୍ୱର ଯେଉଁ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ସେମିତି ଭୟ ନାହିଁ, କିଛି ନାହିଁ। ଯେଉଁମାନେ ଅଛନ୍ତି ଆମେ କଥା ହେଉଥିଲୁ, ସେ ଆଶା କର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଡାକ୍ତର କୁହନ୍ତୁ, ତ କାହାରି ମନରେ ଟିକେ ଭୟ ନାହିଁ। ସବୁ ୱାର୍ଣ୍ଣିଂ କରାଯାଇଛି, କୋଭିଡ-19 ଟୀକା ବିଷୟରେ ୱାର୍ଣ୍ଣିଂ କରାଯାଇଛି, ଭୟଭୀତ ହୁଅନ୍ତୁ ନାହିଁ ମଧ୍ୟ ସତର୍କ କରାଯାଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ ଡାକ୍ତର ଅଧିକାରୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଏଠି ଆପଣ ଦେଖୁଛନ୍ତି ସେମାନେ ମାନେ ସିଷ୍ଟମେଟିକ୍ ଅଛି, ସବୁ ଅପେକ୍ଷା କରିଛନ୍ତି ୱେଟିଂ ରୁମ୍ରେ, ସାମାଜିକ ଦୂରତା ମେଣ୍ଟେନ୍ କରି ସେମାନେ ଆସୁଛନ୍ତି। କିନ୍ତୁ ସାର୍ ଗୋଟିଏ ଜିନିଷ ଏଠି ମାନେ ଏଣ୍ଟ୍ରି ଆଉ ଏକ୍ଜିଟ୍ ଗୋଟିଏ ବାଟ ହେଉଛି।
ସେଇଟା ଆମର ସ୍ପେସ୍ର ଅଭାବ, ଯେଉଁଟାକି ସେ ଜିନିଷଟାକୁ ଆମେ ଫୁଲଫିଲ୍ କରିପାରିନାହୁଁ। ତଥାପି ଆମର ଯେଉଁଭଳିଆ ଆରେଞ୍ଜମେଣ୍ଟ ହେଇଛି, it is sufficient. ଗୋଟେ ଏଣ୍ଟ୍ରି ହେଲେ ମଧ୍ୟ ଏଟ୍ ଏ ଟାଇମ୍ ଭିଡ଼ ହେଉନି, କିଛି ନାହିଁ। ଆମେ ଦୂରତା ମେଣ୍ଟେନ୍ କରି ଏବଂ ସବୁ ଜିନିଷକୁ ଆଖି ଆଗରେ ରଖିକି ପ୍ରୋଟୋକଲ୍, କୋଭିଡ଼ ପ୍ରୋଟୋକଲ୍କୁ ଆମେ ମାନିକିରି ଆରେଞ୍ଜମେଣ୍ଟ କରିଛୁ।
ଆଶା କରୁଛନ୍ତି 100 ଜଣ କେତେଟା ସମୟରେ ସରିଯିବ ଏଇ ଜାଗାରେ, ଯୋଉ ଜାଗାରେ ଆପଣ ଅଛନ୍ତି?
ମାନେ ଆମର ଯେହେତୁ ସ୍ପେସ୍ ବେଶୀ ନାହିଁ, ଏଟ୍ ଏ ଟାଇମ୍ ଅବଜରଭେସନ୍ ରୁମ୍ରେ ବେଶୀ ବସିକି ରହିପାରିବେ ନାହିଁ, ତେଣୁ ଆମେ ତାଙ୍କୁ ସ୍ଲଟ୍ ୱାଇଜ୍ ଡାକିଛୁ।
ସ୍ଲଟ୍ ୱାଇଜ୍ ଗୋଟେ ସ୍ଲଟ୍ ବାହାରିଗଲେ ଆଉ ଗୋଟେ ସ୍ଲଟ୍ ଆସିବ, ସ୍ଲଟ୍ ୱାଇଜ୍ ଆମେ ଡାକିଛୁ। ତେଣୁ ଆମର ଗୋଟେ କୁ ଅଧା ଘଣ୍ଟା ଘଣ୍ଟେ ସ୍ଲଟ୍ରେ 10 ଜଣ 15 ଜଣ କରି ଆମେ ଡାକିଛୁ, ଯେଉଁମାନେ ଆସିବେ ନେବେ ଯିବେ। ତେଣୁ ଆମକୁ ହାର୍ଡ଼ଲି 4 ଘଣ୍ଟା 5 ଘଣ୍ଟା ଲାଗିଯିବ।
ମୋତେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମ୍ୟାଡ଼ାମ ଜଣେ ପ୍ରଥମେ ଟୀକା ନେଲେ ତାଙ୍କ ସହିତ ତ ଡାକ୍ତର ମ୍ୟାଡ଼ାମ ରହିଛନ୍ତି, କିନ୍ତୁ ଯେଉଁମାନେ ସବୁ ଟୀକା ନେବା ପାଇଁ ଅପେକ୍ଷା କରିଛନ୍ତି, ଯାହାର ସିରିଏଲ ଆଜି ଅଛି, ଯେଉଁ 100 ଜଣ ଆଜି ପଞ୍ଜୀକୃତ କରିଛନ୍ତି ବା ଯେଉଁମାନଙ୍କ ମୋବାଇଲକୁ ମେସେଜ ଯାଇଛି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ନଜର ରଖିଛନ୍ତି ଯେ ପ୍ରଥମେ ଟୀକା ନେଉଛନ୍ତି ତାଙ୍କର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି। ସେମାନଙ୍କ ପାଖରେ ମଧ୍ୟ ଖବର ପହଞ୍ଚିଗଲାଣି, ଡାକ୍ତରମାନେ ମଧ୍ୟ ଖବର ପହଞ୍ଚାଇ ଦେଲେଣି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆଗରୁ ମଧ୍ୟ ଡାକ୍ତର କହିଥିଲେ ସାଧାରଣ ଟୀକା ନେଲେ ଯେମିତି ଟିକେ ପ୍ରତିକ୍ରିୟା ଆସିପାରେ, ଟିକେ ଟେମ୍ପରେଚର ଆସିପାରେ, ଟିକେ ଜ୍ୱର ଆସିପାରେ, ସେଇଟା ମାନେ ଆସିବ, ଆସିଲେ ମଧ୍ୟ କିଛି ଭୟଭୀତ ହେବାର ନାହିଁ, ସେଥିପାଇଁ ଡାକ୍ତର ତାଙ୍କ ପାଖରେ ରହିଛନ୍ତି। କିନ୍ତୁ 30 ମିନିଟ୍ ଅବଜରଭେସନ ପିରିୟଡ଼ ସରିବା ପରେ ସେମାନେ ବିପଦ ମୁକ୍ତ। ପୁଣି ଠିକ ଆଜିଠୁ 28 ଦିନ ଗଣିଲା ପରେ 28 ଦିନ ପରେ ଆସିବେ, ଯେଉଁ ସ୍ଥାନରେ ସେ ଟୀକା ନେଇଥିଲେ ସେଇ ହାତରେ ସେଇ ସ୍ଥାନରେ ପୁଣି ସେ ଦ୍ୱିତୀୟ ଡୋଜ୍ ନେବେ। ଯଦି ହାତରେ କୌଣସି ପ୍ରତିକ୍ରିୟା ହୁଏ, କୌଣସି ଇନଫେକ୍ସନ ହୁଏ, ତାହେଲେ ମାନେ ଡାହାଣ ହାତରେ ସେ ଟୀକା ନେବେ। କିନ୍ତୁ ଯେତେ ଏଇ ଯେଉଁ ବାଲେଶ୍ୱର ରେମୁଣାରେ ଯେଉଁମାନେ ସବୁ ଟୀକା ନେଇଛନ୍ତି, ଯେଉଁମାନେ ଅବଜରଭେସନ ରୁମ୍ରେ ରହିଛନ୍ତି, କାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଖାଦେଇ ନାହିଁ। ତେଣୁ ଆମେ କହିପାରିବା ଯେଉଁମାନେ ସବୁ ଅପେକ୍ଷା କରିଛନ୍ତି ଲମ୍ବା ଲାଇନ୍ରେ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ମଧୁ। ଯେଉଁମାନେ ସବୁ ଅପେକ୍ଷା କରିଛନ୍ତି ଟୀକା ନେବା ପାଇଁ ତାଙ୍କ ପ୍ରତିକ୍ରିୟା ନେବା।
ନିହାତି ଭାବରେ ସର୍ବେଶ୍ୱର, ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 11ଟାରୁ ଟୀକା ଅଭିଯାନ ଆଜି ଆରମ୍ଭ ହୋଇସାରିଛି, ଟୀକା ବିଭିନ୍ନ ସ୍ଥାନରେ ନେଲେଣି ଲୋକେ, ପୁରୀ ହେଉ, ଜୟପୁର ହେଉ ଏବଂ ବାଲେଶ୍ୱର ସ୍ଥିତି ବର୍ତ୍ତମାନ ଆମେ ଦେଖୁଥିଲେ, ସବୁ ସ୍ଥାନରେ ଟୀକା ନେଇସାରିଲେଣି। ଅବଜରଭେସନରେ ଲୋକେ ମଧ୍ୟ 15ରୁ 20 ମିନିଟ୍ ରହିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ କାହାର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଆସିନାହିଁ। ତେଣୁ ଏ ହେଉଛି ଖୁସିର କଥା, ଆଜିର ଐତିହାସିକ ଦିନ ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ସେ ଦିନରେ ପ୍ରଥମ ଟୀକା ନିଆଯାଇସାରିଛି। ଏପର୍ଯ୍ୟନ୍ତ କାହା ପାଖରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ତେଣୁ ସମସ୍ତଙ୍କ ପାଇଁ ଅପିଲ, ଆପଣ ଟୀକା ନେବା ପାଇଁ ଆଗେଇ ଆସନ୍ତୁ।